ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପେକ୍ସରେ ଅବ୍ୟବସ୍ଥା। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହୁଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ଧାନ ବିକ୍ରି ନ ହେବାରୁ ଚିନ୍ତାରେ ଚାଷୀ। ବିପଦପୂର୍ଣ୍ଣ ଭାବରେ ଅଟୋରେ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ବେଗୁନିଆରେ ମୋଟର ଯାନ ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ପୋଲିସ ନୀରବ ଦ୍ରଷ୍ଟା, ଶିକ୍ଷା ଅଧିକାରୀଙ୍କ ବେପରୁଆ ମନ୍ତବ୍ୟ। ଏବଂ ବୌଦ୍ଧ ଜିଲ୍ଲା ବୀରନରସିଂହପୁରରେ ରାଜ୍ୟସ୍ତରୀୟ ତୃତୀୟ ଗଡ଼ଜାତ ମହୋତ୍ସବ ଆୟୋଜିତ। ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ସାଂସ୍କୃତିକ ଦଳର ନୃତ୍ୟ ପ୍ରଦର୍ଶନରେ ଦୁଲୁକିଲା ମଞ୍ଚ, ଝୁମିଲେ ଦର୍ଶକ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରକାରୀ ଦରରେ ଚାଷୀ ଧାନ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଖୋଲାଯାଇଛି ମଣ୍ଡି। ମଣ୍ଡି ତ ଅଛି, ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। ଦିନେ କି ଦୁଇ ଦିନ ନୁହେଁ, 10 ଦିନରୁ ଅଧିକ ସମୟ ହେଲା ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ। ଶୀତ କାକରରେ ଧାନକୁ ଜଗି ରହୁଛି ଚାଷୀ। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପେକ୍ସରୁ ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପେକ୍ସ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ଚାଷୀ ଟୋକନ ପାଇଛି ଆଉ ଧାନ ଧରି ମଣ୍ଡିକୁ ଆସିଛି, ହେଲେ ମିଲର୍ସଙ୍କ ଦେଖା ନାହିଁ। ଶୀତ କାକରରେ ରାତି ରାତି ଧାନକୁ ଜଗି ରହୁଛନ୍ତି ଚାଷୀ। ଅନ୍ୟପଟେ ହାତୀ ଭୟ। କିଭଳି ଧାନ ବିକ୍ରି ହେବ ଆଉ ଚାଷୀ ଋଣ ଶୁଝିବ ସେ ନେଇ ଚିନ୍ତାରେ। ସେପଟେ ମିଲର୍ସ ଆସୁନଥିବାରୁ ଲେବରମାନେ ମଧ୍ୟ କାମଧନ୍ଦା ପାଉନଥିବା ଅଭିଯୋଗ ହୋଇଛି।
ଚାଷୀମାନେ ରାତି ବିତି ଜଗିଛନ୍ ଆଉ ଶୀତ ତ ପ୍ରବଳ ହଉଛେ। ବାହାରେ ଏଇନ ଶୋଇଛନ୍ ଚାଷୀମାନେ ଆସିକିରି। ଧାନ ନାଇଁ ଉଠି ପାରବାର୍ ଲାଗି 3-4 ଦିନ ହେଲା ହାତୀର ପ୍ରାଦୁର୍ଭାବ ଯେ ଏରିଆରେ ବଢ଼ିଛେ ଆଉ ରାତିରେ ହାତୀ ବି ଖେଦବାର ପଡୁଛେ। ଧାନ ଜଲ୍ଦି ଉଠବା କଥା, ମିଲର ସଫିସିଏଣ୍ଟ ଗାଡ଼ି ପଠାବା କଥା।
ଆମେ 10-12 ବରଷ ହେଲା କାମ କରୁଛୁଁ ଆଉ ଯେତିକି ଚାଷୀ ଆଉଛନ୍ ମିନିମମ୍ 10-12 ଦିନ ଲେଖାନ୍ ମଣ୍ଡି ନ ଶୋଉଛନ୍, ତାରପରେ ଯାଉଛନ୍। ଜଲ୍ଦି ଧାନ ଉଠବାର୍ ନାଇଁ, ମିଲର ଗାଡ଼ି ଜଲ୍ଦି ନାଇଁ ପଠାବାର୍। ତାରପରେ କାଁ ହଉଛେ, ଆମେ ଲେବର ମାନେ ଆଉଛୁଁ, ତାସ ଖେଲୁଛୁଁ ଖେଲୁଛୁଁ, ବେଲ ବୁଡ଼ିଲେ ଆମେ ଘରକେ ଯାଉଛୁଁ ଆଜ୍ଞା।
ଚଳିତ ଖରିଫ ଋତୁରେ ଚଢ଼େଇପଙ୍କ ସେବା ସମବାୟ ସମିତି ଜରିଆରେ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା। 10ଟି ମିଲର୍ସଙ୍କ ଜରିଆରେ 27,250 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 244 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9250 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ଲକ୍ଷ୍ୟ ଥିବାବେଳେ ସେଥିରୁ ମୋଟ 3800 କ୍ୱିଣ୍ଟାଲ ଧାନ କ୍ରୟ ସରିଛି। ବାକି ରହିଛି 5440 କ୍ୱିଣ୍ଟାଲ ଧାନ। ପ୍ରଥମ ପର୍ଯ୍ୟାୟ ଧାନ କିଣା ଅବଧି ସରିଯାଇଥିବା ବେଳେ ଏଯାଏଁ ଟାର୍ଗେଟ ପୂରା ହୋଇନାହିଁ। ଏବେ ପୁଣି ଆରମ୍ଭ ହେଲାଣି ଦ୍ୱିତୀୟ ପର୍ଯ୍ୟାୟ। ଧାନ ଥାଇ ବି ମିଲର୍ସ ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ମିଲର୍ସ ଆସୁନଥିବା କଥାକୁ ସ୍ୱୀକାର କରିଛନ୍ତି ନିଜେ ପ୍ୟାକ୍ସ ସମ୍ପାଦକ।
ଧାନ 300 ପକେଟ ଅଣା ହେଇଛେ। ଆଜି 7 ଦିନ ହେଲାନ ଏନେ ଶୋଇବାକେ ପଡୁଛେ ଆଉ ମିଲର୍ସ ମାନେ ତ ଗାଡ଼ି ପଠାବାକେ ନାଇଁ। ହାତୀରେ ବାଧ୍ୟ ଡୋରି ଡୁରା କରି ଏନେ ରହିବାକେ ପଡୁଛେ। କାଲି ବଡ଼ମାଲକେ ଆଉ ଆମର ଚଢ଼େଇପଙ୍କରେ ହାତୀ ଆସିକରି ଖାଇଛନ୍ ଧାନ।
ଫାଷ୍ଟ ଫେଜ୍ରେ 9250 ଟାର୍ଗେଟ୍ ଥିଲା, କିନ୍ତୁ ଆମେ 11 ତାରିଖ 11/12/2019 ତକ୍ 3805.79 ଲିଫ୍ଟିଂ ହେଇଛେ ଧାନ, ଆଉ 5444.21 ବାକି ଅଛେ ଧାନ କିଣବାର୍ ଲାଗି।
ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ମୋଟରଯାନ ଆଇନ କଡ଼ାକଡ଼ି ହେବା ସତ୍ତ୍ୱେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। କୁନି କୁନି ପିଲା ଯେଉଁଭଳି ବିପଦପୂର୍ଣ୍ଣ ଭାବରେ ଅଟୋରେ ସ୍କୁଲ ଯାଉଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗୋଟିଏ ଅଟୋରେ 20ରୁ ଅଧିକ ପିଲା ସ୍କୁଲ ଯାଉଛନ୍ତି। ଏଭଳି କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ ମୋଟରଯାନ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏପଟେ ପିଲାଙ୍କ ପାଇଁ ଅଭିଭାବକ ବି ଚିନ୍ତାରେ ପଡ଼ିଯାଇଛନ୍ତି।
ଗୋଟିଏ ଅଟୋରେ 20ରୁ ଅଧିକ ପିଲା ସ୍କୁଲ ଯାଉଛନ୍ତି। ତା ସହିତ ସେମାନଙ୍କ ବ୍ୟାଗ୍ ମଧ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଏଭଳି ଦୃଶ୍ୟ ସାଧାରଣ। ବିଭିନ୍ନ ଘରୋଇ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଦିନ ଏହିପରି ବିପଦପୂର୍ଣ୍ଣ ଭାବେ ସ୍କୁଲ ଯାଉଛନ୍ତି। ରାଜ୍ୟରେ ମୋଟରଯାନ ଆଇନ କଡ଼ାକଡ଼ି ପାଳନ ହେଉଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସେପଟେ ଅଭିଭାବକ କହିଛନ୍ତି, ସ୍କୁଲଗୁଡ଼ିକରେ ହଷ୍ଟେଲ ସୁବିଧା ନଥିବାରୁ ପିଲାଏ ବାଧ୍ୟ ହୋଇ ଅଟୋରେ ଯାଆସ କରୁଛନ୍ତି।
ଗୋଟିଏ କଥା ହେଉଛି, ବର୍ତ୍ତମାନ ସେ ପିଲାମାନେ ଯେତେବେଳେ ହଷ୍ଟେଲ ନାହିଁ, ତେଣୁ ପିଲାମାନେ ତାଙ୍କ ଗାଁରୁ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ଅଟୋରେ ଆସୁଛନ୍ତି, ଅନ୍ୟାନ୍ୟ ଗାଡ଼ିରେ ଆସୁଛନ୍ତି। ବାଇକ୍ରେ ଆସିଲା ବେଳେ ବି ଦରକାର ପଡ଼ିଲେ କାଉଳାରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିନ୍ତୁ ଅଟୋ ଫଟୋରେ ଆସିଲା ବେଳେ ଓଭରଲୋଡ଼ିଂରେ ଆସୁଛନ୍ତି, ତେଣୁ ଅସୁବିଧା ହେବ ନିଶ୍ଚିତ ଭାବରେ। ଗାଡ଼ି ଘୋଡ଼ା ଆସୁଛି।
ଗୋଟେ ଅଟୋରେ ପ୍ରାୟ 25ରୁ 30 ପିଲା ବୁହାଉଛନ୍ତି। କୌଣସି ପ୍ରକାର ସେମାନଙ୍କ ପାଇଁ ସେଫ୍ଟି ବାଡ଼ ନାହିଁ କି ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ ସେମାନେ ଯାତାୟାତ କରିବା ପାଇଁ। ଏଠି ନା ସରକାରୀ କଳ ସଚେତନ, ନା ପୋଲିସ ପ୍ରଶାସନ ସଚେତନ, ନା ପରିବାରର ଅଭିଭାବକମାନେ ସଚେତନ, କେହି ସଚେତନ ନୁହନ୍ତି।
ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ସ୍କୁଲ ଅଟୋଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ସତ୍ତ୍ୱେ ଏ ଦିଗରେ ଜନସଚେତନତା ସୃଷ୍ଟି ହେଉନି। ସେପଟେ ପିଲାଙ୍କ ବିପଦପୂର୍ଣ୍ଣ ଯାତ୍ରା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଅତି ଖାମଖିଆଲି ଭାବେ ସେ କହିଲେ, ପିଲାଙ୍କୁ ଭଗବାନ ଭରସା।
ଆପଣ ଠାକୁରଙ୍କୁ ଡାକନ୍ତୁ, ଏମିତି ଇଏ ଆଶା ନ କରନ୍ତୁ। ମାନେ ଦୁର୍ଘଟଣା କଥା ଆପଣ କାହିଁକି ଭାବୁଛନ୍ତି? ଦୁର୍ଘଟଣା
କିନ୍ତୁ ପିଲାମାନଙ୍କୁ ଯୋଉ ପ୍ରକାର ବର୍ତ୍ତମାନ ମୋଟର ଯାନ ଆଇନ,
ଆପଣ ଭଲ କଥା ଭାବନ୍ତୁ, ପଜିଟିଭ କଥା ଭାବନ୍ତୁ, ନେଗେଟିଭ କଥା କାହିଁକି ଭାବୁଛନ୍ତି?
ପିଲାଙ୍କ ସୁରକ୍ଷା ପାଇଁ ସବୁ ସ୍ତରରେ ସଚେତନତାର ଆବଶ୍ୟକ ରହିଥିବା ବେଳେ ପୋଲିସ ପ୍ରଶାସନ ମୋଟରଯାନ ଆଇନ ପାଳନ ନେଇ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲର ନୂତନ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ରାସ୍ତାରୋକ। ବ୍ରହ୍ମଗିରି ତହସିଲ ଶ୍ରୀ ଅଲାରନାଥ ଦେବଙ୍କ ମନ୍ଦିର ଆଗରେ ରହିଛି। ମନ୍ଦିରକୁ ପ୍ରତିଦିନ ଶହ ଶହ ଭକ୍ତ ଆସୁଥିବା ବେଳେ ତହସିଲ ଅଫିସ ଆଗରେ ମଧ୍ୟ ଭିଡ଼ ଲାଗୁଛି। ଏନେଇ ଲୋକେ ବହୁ ହଇରାଣ ହେଉଛନ୍ତି। ତେଣୁ ପୁରୀ ସାତପଡ଼ା ଜାତୀୟ ରାଜପଥ 316କୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦୀର୍ଘ 4 ଘଣ୍ଟା ରାସ୍ତା ଅବରୋଧ ପରେ ବ୍ରହ୍ମଗିରି ତହସିଲଦାର, ଆଇଆଇସି ଏବଂ ପୁରୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ନିକଟରେ ଏକ ବୈଠକ କରାଯାଇ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ଆମର ଦାବି ହେଲା ରାଜରାସ୍ତା କରରେ ହଉ ଆମର ତହସିଲ ଅଫିସ, କୋଉ ଗାଁ ଗହଳି ଘର ଭିତରେ ନ ହଉ।
2 घंटे से यहाँ खड़े हैं, लेकिन कोई प्रशासन वाला हमारी सुनता नहीं है और ये लोग सब रास्ता रोको करके यहाँ खड़े हैं और हमें वापस भी जाना है, हमारा काम भी करना है। हम सब जगह देखने यहाँ आए, घूमने आए हैं।
ଆମର 32ଟା ପଞ୍ଚାୟତ ଅଛି ଟୋଟାଲ ତହସିଲ ଇଏରେ। ତେଣୁ ଜିଲ୍ଲା ପ୍ରଶାସନ ଆଉ ମେଜରିଟି ଅଫ୍ ପଞ୍ଚାୟତ ଆସିକି, ଯେଉଁଟାକି ବର୍ତ୍ତମାନ ବ୍ରହ୍ମଗିରିରେ ହିଁ ତହସିଲ ଅଛି, ତ ପୁରୁଣା ତହସିଲ ଅଫିସ୍ ଯେଉଁଠି ଅଛି ସେ ପାଖାପାଖି ଗୋଟେ ଜମିରେ ଜିଲ୍ଲା ପ୍ରଶାସନ କରିବାକୁ ନିର୍ଦ୍ଧାରିତ କରିଛି ଜିଲ୍ଲାପାଳଙ୍କର ଆଦେଶ କ୍ରମେ। କିନ୍ତୁ କୌଣସି କାର୍ଯ୍ୟ ଆରମ୍ଭ ହେଇନି କିମ୍ବା ଜାଗା ବାଡ଼ି ବି ପଟା ହେଇନି ଏପର୍ଯ୍ୟନ୍ତ।
ଶ୍ମଶାନ ଦାବିରେ ରାସ୍ତାରୋକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶ୍ମଶାନ ପାଇଁ ଜମି ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନେ। ଆଉଥରେ କହି ରଖିବି, ଶ୍ମଶାନ ଦାବିରେ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ବି ଶ୍ମଶାନ ପାଇଁ ଜମି ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିଲେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମବାସୀ। କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ଫଳରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ଏସ୍ଡିପିଓ ଏବଂ କାନପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ହୁତୁ ହୁତୁ ହୋଇ ଜଳିଗଲା 30ରୁ ଅଧିକ ଘର। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି। ଆଜି ସକାଳୁ ଗାଁର ନୂଆ ସାହିରେ କୌଣସି କାରଣବଶତଃ ଏକ ଘରେ ନିଆଁ ଲାଗିଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପି ଯାଇଥିଲା। ଅଧିକାଂଶ ଘର ଚାଳ ଛପର ହୋଇଥିବାରୁ ନିଆଁ ଅତି ଶୀଘ୍ର ବ୍ୟାପି ଯାଇଥିଲା। ଫଳରେ ପିନ୍ଧା ଲୁଗାକୁ ଛାଡ଼ିଦେଲେ କୌଣସି ଗୋଟିଏ ଜିନିଷ ବି ଘର ଭିତରୁ କାଢ଼ି ପାରିନଥିଲେ ଲୋକମାନେ। ଖବର ପାଇ ଦୁଇଟି ଅଗ୍ନିଶମ ଗାଡ଼ି ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ବସ୍ୱ ହରାଇଥିବା ଲୋକେ ଏବେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରେ ଲଜିଆ ଜୁଇଲୁଣ୍ଡା ଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୂର୍ଣ୍ଣଚନ୍ଦ୍ର ଦାସ ନାମକ ବିବାହିତ ଯୁବକ ଯୁବତୀଙ୍କୁ ଘରୁ ଡାକି ନେଇ ଗୋଡ଼ ହାତ ବାନ୍ଧିବା ସହିତ ଦୁଷ୍କର୍ମ କରିଥିବା ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ତେବେ 3 ଘଣ୍ଟା ପରେ ପୋଲିସ ଏବଂ ସତ୍ୟବାଦୀ ପୋଲିସ ସହଯୋଗରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ଅଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। କନ୍ଧମାଳ ଫିରିଙ୍ଗିଆର ବ୍ଲକର 120 ଏକର ଜଙ୍ଗଲ ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଛି ଉଭୟ ପୋଲିସ ଏବଂ ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ। ଦୀର୍ଘ ଏକ ମାସ ଧରି କନ୍ଧମାଳ ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ହେଉଥିବା ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। ତଥାପି ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଗଞ୍ଜେଇ ଚାଷ। ଜୀବନ ସହିତ ଖେଳ, ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କପ୍ତିପଦା ଥାନା ଦୁଣ୍ଡରିଆ ଗାଁର ନରେନ୍ଦ୍ର ନାଥ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଏକ୍ସପାୟରି ଆଣ୍ଟିବାୟୋଟିକ୍ ସାଲାଇନ୍ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଖବରକୁ ଡାକ୍ତର ଖଣ୍ଡନ କରିଛନ୍ତି।
ସାଲାଇନ୍ 4ଟା ଦେଲେ, ତାପରେ ସାଲାଇନ୍ ଭିତରେ ବି ଇଞ୍ଜେକ୍ସନ୍ ଦେଲେ, ଆଉ ମେଡ଼ିସିନ କିଛି ଦେଇନଥିଲେ। ତାପରେ ପୁଣି 3ଟା ବେଳକୁ ଗୋଟେ ସାଲାଇନ୍ ଦେଲେ, ତାପରେ ଏଇ ସାଲାଇନ୍ ଦେଲେ 8ଟା ବେଳେ। ଆଉ
ଡକ୍ଟର ପୁଣି 8ଟା ବେଳେ ଗୋଟେ ସାଲାଇନ୍ ଦେଇଛନ୍ତି। ସେ 8ଟା ଅଲରେଡ଼ି 25%, ମାନେ 50% ଅଲରେଡ଼ି ସାଲାଇନ୍ ଦିଆସାରିଲା ପରେ ଆମେ ଦେଖିଲୁ କି ସେ ସାଲାଇନ୍ଟା ହେଉଛି ଏକ୍ସପାୟାର ହେଇଯାଇଛି ଅକ୍ଟୋବର 2019, ମ୍ୟାନୁଫ୍ୟାକ୍ଚରିଂ 2016। ତ ବର୍ତ୍ତମାନ ଏ ସାଲାଇନ୍ ନେଇ ସାରିଲା ପରେ ବର୍ତ୍ତମାନ ବାପାଙ୍କ କଣ୍ଡିସନ୍ ବି ଟିକେ ବହୁତ କ୍ରିଟିକାଲ୍ ପୋଜିସନ୍ରେ ପହଞ୍ଚିଛି।
ଅବହେଳା ତ ଏଠି ଦେଖିବାକୁ ଗଲେ ଦିଦି ସେ ଭୁଲବଶତଃ ଦେଇଛନ୍ତି, ସେ ଦେଖିବା କଥା। ଆକ୍ଚୁଆଲି ଅବହେଳା ତ ଦେଖନ୍ତୁ, ଡାକ୍ତର ସବୁ ଜିନିଷ ଗୋଟେ ଗୋଟେ ଦେଖିପାରିବନି। ଏକ୍ସପାୟାର ମେଡ଼ିସିନ ସେ ଦେବା ଲୋକ, ଦିଦି ଦେବା ଲୋକ, ସେ ନିହାତି ଦେଖିକି ଦେବା କଥା। ତ ଡାକ୍ତର ତ ସବୁ ଜିନିଷ ଟିକିନିକି ଗୋଟେ ସବୁ ଜିନିଷ ଦେଖିବା ବି ସମ୍ଭବ ନୁହେଁ।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷରୁ ଅଧିକ ସମୟ ଜାତୀୟ ରାଜପଥକୁ ଗାଁ ହୋଇପାରିଲା ନାହିଁ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ କେହି ବି ଶୁଣିଲେ ନାହିଁ। ପରେ ସ୍ଥାନୀୟ ଅଞ୍ଚଳର ଜଣେ ଝିଅ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଏନେଇ ଜଣାଇଥିଲେ। ଟ୍ୱିଟର ଯୋଗେ ସେ ଟ୍ୱିଟ୍ କରିବା ପରେ ବର୍ତ୍ତମାନ ରାସ୍ତା ନିର୍ମାଣ ନେଇ ସାଂସଦଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଏନେଇ ଖବର ସାମ୍ନାକୁ ଆସିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତ ମହାନଙ୍ଗଳା ଗାଁ। ଏହି ଗାଁରେ ରାସ୍ତା କାମ ହେବ, ସାଂସଦଙ୍କ ଠାରୁ ମିଳିଛି ପ୍ରତିଶ୍ରୁତି। ଏନେଇ ସ୍ଥାନୀୟ ଲୋକ ବେଶ୍ ଖୁସି ଅଛନ୍ତି। ପୂର୍ବରୁ ବାରମ୍ବାର ରାସ୍ତା କାମ ପାଇଁ ଦାବି ହୋଇଥିଲେ ବି କିଛି ସୁଫଳ ମିଳୁନଥିଲା। ଶେଷରେ ଗାଁର ଝିଅ ସୁଶ୍ରୀ ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କୁ ଟ୍ୱିଟ୍ ମାଧ୍ୟମରେ ନିଜ ଗାଁର ରାସ୍ତା ସମ୍ପର୍କରେ ଜଣାଇଥିଲେ। ଏବେ ରାସ୍ତା ପାଇଁ ଅନୁଭବ ମହାନ୍ତି ଦେଇଛନ୍ତି ପୂର୍ଣ୍ଣ ପ୍ରତିଶ୍ରୁତି। ସୁଶ୍ରୀଙ୍କ ଏଭଳି ଉଦ୍ୟମ ଓ ସାହସ ପାଇଁ ତାଙ୍କ ପରିବାର ସହ ଗ୍ରାମବାସୀ ସମସ୍ତେ ଖୁସି।
ଯେଉଁ ଝିଅ ଆମର ଏତେ ବଡ଼ ଆଜି ନିଷ୍ପତ୍ତି ନେଇଛି, ଥରେ ଯେତେବେଳେ ଝିଅ ଏଠିକି ଆସିଥିଲା, ତାର ମା ପାରାଲିସିସ୍ ହେଇଥିଲା। ଯେତେବେଳେ ସେ ଝିଅ ମେଡ଼ିକାଲ ତା ମାଆକୁ ନେବାକୁ ଚାହିଁଲା, ତା ସେ ଝିଅ ବି ଏତେ କାନ୍ଦି ପକେଇଲା ଯେ ତା ମାଆକୁ ମେଡ଼ିକାଲ ଆମ୍ବୁଲାନ୍ସ ଡାକିଲାକୁ ଆମ୍ବୁଲାନ୍ସ ଆସିଲାନି।
ତାପରେ ସିଏ ତ ଗୋଟେ କଥା, ସେ ବହୁତ ମାନେ ସେଇଠି ବହୁତ ଅନୁଭବ କଲା ଯେ ମୁଁ ଏଭଳି ଜାଗାରେ ଅଛି, ମୋ ଗାଁ ଆଜି କେଉଁ ଅବସ୍ଥାରେ ଅଛି।
ଯଦି ମାନ୍ୟବର ସାଂସଦ କରିପାରିବେ, ଆମେ ବହୁତ ଧନ୍ୟବାଦ ଦେବୁ ଆଉ ଆମେ ଚିରଦିନ ପାଇଁ ବି ତାଙ୍କୁ ମନେ ରଖିବୁ।
ଏ ଝିଅ ଯିବା ଆସିବା କରିବାକୁ ଥରେ ଆସିଥିଲା ଦିଲ୍ଲୀରୁ। ଏ ମେଘ ଥିଲା ସେତେବେଳେ। ଏନ୍ଏଚ୍ରୁ ଆଇଲା ବେଳକୁ ଏ ମଝିରେ ପୋଲ କତିରେ ମୁଁ ଗୋଟା ବେଗ କାନ୍ଧେଇଛି, ଝିଅ ଧଇଲା, ସେ କାଦୁଅ ମାଦୁଅ ଜାରାକାରା। ସେଠୁ ସେ ଦି ଝିଅ ପଚାରିଲା ମୋତେ, କହିଲା, ବାପା, ଏ କାମ ଆଜି ଯାଏଁ ପାଇନି। ମୁଁ କହିଲି, ଯିଏ ତ ନେଉଛନ୍ତି ଏ କାମ କରୁନାହାନ୍ତି, ଏମିତି ପକେଇ ଦେଇ ବହୁଛନ୍ତି। ସେଇ ନେଇ ଦିଲ୍ଲୀରେ କଥାଟା ପକେଇଛି। ଆଉ
ଗାଁରୁ ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ପ୍ରାୟ 5 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ମହାନଙ୍ଗଳା ଗ୍ରାମବାସୀ ଅଧିକ ପ୍ରଭାବିତ ହେଉଛନ୍ତି। ଘରୁ ବାହାରିଲେ ଏହି ରାସ୍ତା ହିଁ ଏକମାତ୍ର ଭରସା।
ଆମେ ଯାହା ଖବର ପାଉଛୁ, ଅନୁଭବ ମହାନ୍ତି କଲେକ୍ଟରଙ୍କୁ କହିଛନ୍ତି, କଲେକ୍ଟର ଯେଉଁ ଅଫିସର ସହିତ ଯୋଜନା, ଆମେ ବି ଅତୀତରେ କଲେକ୍ଟର ପାଖକୁ ଯାଇଛୁ, ଡିପାର୍ଟମେଣ୍ଟ SDO, overseer ତାଙ୍କ ପାଖକୁ ଯାଇଛୁ, କିନ୍ତୁ ଫଳପ୍ରଦ କିଛି ହେଉନାହିଁ। ଆମେ ବି ସେ ଝିଅ ପାଇଁ ଗର୍ବିତ।
ଆଉ ଯଦି ଆମର ଏଇ ଝିଅଟି ଯାଇକି ଏତେ ବାଟ କଥା ନେଇଛି, ଯଦି ତା ଠାକୁର ଦୟା କରନ୍ତି, ଅନୁଭବ ସାର୍ ଯଦି ଏ ବିଷୟରେ ଟିକେ ଇଏ କରନ୍ତି, ତାହେଲେ ଯଦି ରାସ୍ତାଟି ହେଇଯାଏ, ଆମେ ବହୁତ ଖୁସି ଅନୁଭବ କରିବୁ, ଆମ ଗାଁ ଲୋକ ବହୁତ ଉପକୃତ ହେବେ।
ଦୀର୍ଘଦିନର ଏ ସମସ୍ୟା କେବେ ସୁଧୁରିବ, ତାକୁ ଏବେ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୀତଦିନ ଆସିଲେ ପିକନିକ୍ର କଥା ମନକୁ ଆସେ। ସେଥିପାଇଁ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ଯେଉଁଠି ଝରଣାଟିଏ ଥିବ, ସେମିତି ଏକ ଜାଗାରେ ଜମିଥାଏ ଲୋକଙ୍କ ଭିଡ଼। ଏଭଳି ଏକ ସୁନ୍ଦର ସ୍ଥାନ ହେଉଛି ଶିମିଳି। ନୟାଗଡ଼ ଜିଲ୍ଲା ସଦର ମହକୁମାଠାରୁ ଶରଣକୂଳ ଦେଇ ଶିଖରପୁର, କଜଳାଇ ପଲ୍ଲୀ ହୋଇ ଶିମିଳି ଯିବାକୁ ହୋଇଥାଏ। ପାଖାପାଖି 35 କିଲୋମିଟର ରାସ୍ତା। ପ୍ରକୃତିର ଅନନ୍ୟ ରୂପ ଏଠି ଦେଖିବାକୁ ମିଳିଥାଏ।
ଶିମିଳି ନା ଯେମିତି, ଦେଖିବାକୁ ମଧ୍ୟ ସେମିତି ମନୋରମ। ଦୁଇଟି ପାହାଡ଼ର ବୁକୁଚିରି କାହିଁ କେଉଁ କାଳରୁ କୁଳୁକୁଳୁ ନାଦରେ ବହିଯାଇଛି ଏଇ ଝରଣା। ଦେଖିଲେ ଲୋକ ଘଡ଼ିଏ ଠିଆ ହୋଇ ରହିଯାଏ। ଆଉ ପାଖରେ ଯଦି କ୍ୟାମେରା ଅଛି, ତାହେଲେ ଫଟୋ ଉଠିବା ନିଶ୍ଚିତ। ଏଠି ଝରଣାଟି 100 ଫୁଟ ଉଚ୍ଚରୁ ତଳକୁ ଲମ୍ଫ ପ୍ରଦାନ କରି ସୃଷ୍ଟି କରିଛି ଜଳପ୍ରପାତର ଭ୍ରମ। ଏହି ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ଟାଣି ଆଣେ ଶିମିଳି ଝରଣା। ବୁଲିବା, ଝରଣା ପାଣିରେ ଗାଧୋଇବା ସହ ବଣଭୋଜିର ମଜା ନିଅନ୍ତି ଲୋକେ।
ଶିମିଳି ଝରକୁ ଆମେ ଗୋଟେ ପିକନିକ୍ ପାଇଁ ଆସିଥିଲୁ ଶତାବ୍ଦୀର କଳାକାର ତରଫରୁ, ଆଉ ବହୁତ ଭଲ ଲାଗିଲା। It's a nature beauty. ଆଉ ସବୁବେଳେ କଂକ୍ରିଟ୍ ଜଙ୍ଗଲ ଭିତରେ ରହିବା ଆଉ ନେଚରକୁ ଆସିବା ଭିତରେ ଫରକ ଅଛି।
ପ୍ରକୃତରେ ଆମେ ଦେଖିଲୁ ନୟାଗଡ଼ରୁ ଏଠି ଶରଣକୂଳ, ତାପରେ ଶିମିଳି, ଚାରିଆଡ଼େ ପାହାଡ଼ ଘେରା ଏବଂ ଧାନ କ୍ଷେତ, ତା ସହିତ ଝରଣା ଆଉ ଗଛ, ଏସବୁ ଛାଇ, ଏସବୁ ଆମକୁ ସମସ୍ତଙ୍କୁ ଆନନ୍ଦିତ କରିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଶିମିଳି ଅତ୍ୟୁକ୍ତି ହେବନି। ଖୁବ୍ ସୁନ୍ଦର ମନୋଜ୍ଞ ପରିବେଶ। ଏଠି ସୁନ୍ଦର ଝରଣା ବହିଯିବା ସହିତ ପାହାଡ଼, ପର୍ବତ ଏବଂ ଗଛପତ୍ରର ଅପୂର୍ବ ସମାହାର ଏବଂ ବହୁତ ପର୍ଯ୍ୟଟକମାନଙ୍କର ସମାଗମ ଏ ଜାଗାକୁ ଆହୁରି ସୌନ୍ଦର୍ଯ୍ୟମୟ କରିଛି।
ଶିମିଳି ଝରଣା ଦେଖିବାକୁ ବହୁତ ସୁନ୍ଦର, ହେଲେ ଏଠାକୁ ପହଞ୍ଚିବାକୁ କଷ୍ଟ କରି ପାହାଡ଼ ଚଢ଼ି ଯିବାକୁ ପଡ଼ିଥାଏ। ଏନେଇ ସାବଧାନ ରହିବାକୁ ହୁଏ। ଏଠାରେ ସିଡ଼ି, ପାହାଚ କିମ୍ବା ରେଲିଂ ଏସବୁ କିଛି ନାହିଁ। ସେହିପରି ଶରଣକୂଳରୁ ଶିମିଳି ମାତ୍ର 15 କିଲୋମିଟର ରାସ୍ତା ହୋଇଥିବା ବେଳେ ଭଲ ରାସ୍ତା ନଥିବାରୁ ଯାତ୍ରୀମାନେ ସୁବିଧାରେ ଆସିପାରୁନାହାନ୍ତି। ଯାତ୍ରୀଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ଏସବୁ ଦିଗରେ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆକ୍ଚୁଆଲି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଜାଣିଲୁ ଯେ ଏଠି ଶୌଚାଳୟ ନାହିଁ, ଆଣ୍ଡ I M requesting କି ଯାହାହେଲେ ବି ଗୋଟେ ଶୌଚାଳୟ ଯଦି ହୁଅନ୍ତା, ତାହେଲେ ସମସ୍ତେ ଆରାମସେ ଲାଇକ୍ ଯାହା ବି ଶୌଚ କରିପାରନ୍ତେ ସମସ୍ତେ।
ଏଠି ପ୍ରୋବ୍ଲେମ୍ ହେଉଛି କି ଆସିବା ପାଇଁ ଟିକେ ବହୁତ ପାହାଡ଼ ଅଛି, ତ ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଅବଭିୟସଲି ଟିକେ ଠିକ୍ଠାକ୍, ମାନେ ଆସିବା ପାଇଁ ଟିକେ ଠିକ୍ଠାକ୍ କରିବା ନିହାତି ଦରକାର।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁରଠାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ତୃତୀୟ ଗଡ଼ଜାତ ମହୋତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା କଳାକାରଙ୍କ ପ୍ରଦର୍ଶନରେ ଦୁଲୁକି ଉଠିଥିଲା ମଞ୍ଚ। ବିଶେଷ କରି ବଲାଙ୍ଗୀର କଳାକାରଙ୍କ ଡାଲଖାଇ ନୃତ୍ୟରେ ଝୁମିଥିଲେ ଦର୍ଶକମାନେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁରଠାରେ ଆୟୋଜିତ ଗଡ଼ଜାତ ଲୋକ ମହୋତ୍ସବରେ ଲୋକକଳା ଓ ସଂସ୍କୃତିର ମହାମିଳନ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ଏ ମହୋତ୍ସବକୁ ଉଦ୍ଘାଟନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶେଶ୍ୱର ପୃଷ୍ଟି।
ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଆହୁରି ସଫଳ ହେବେ।
ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅବସରରେ କଳାହାଣ୍ଡି କଳାକାର ପ୍ରଦର୍ଶନ କରିଥିଲେ ବଜନିଆ ନୃତ୍ୟ।
ବଲାଙ୍ଗୀରରୁ ଆସିଛୁ ଆଉ ଆମ ପରଫର୍ମାନ୍ସ ବହୁତ ବଢ଼ିଆ ହେଲା ଆଉ ଆମକୁ ବହୁତ ଖୁସି ଲାଗୁଛି ଇନକେ ଆସିକିନା। ଆଉ ଲୋକମାନେ ଇନ ବହୁତ ଆପ୍ରିସିଏଟ୍ କଲେ ଆଉ ବହୁତ ଖୁସି ଆମେ ଇନକେ ଆସିକିନା ପରଫର୍ମାନ୍ସ କରିକିନା।
ଆମେ ଭବାନୀପାଟଣାରୁ ଆସିଥିଲୁ ଆଉ ନୁର୍ମୟୀ କଲଚରାଲ ଅନୁଷ୍ଠାନରୁ ଆସିଥିଲୁ ଆଉ ଏଠିକି ଆସିଲୁ, ବହୁତ ଭଲ ଲାଗିଲା।
ଶୀତୁଆ ସନ୍ଧ୍ୟାରେ ବେଶ୍ ଜମିଥିଲା ବଲାଙ୍ଗୀର କଳାକାରଙ୍କ ପତର ତୋଳା ଓ ଡାଲଖାଇ ନୃତ୍ୟ। ଶେଷରେ ବାରିପଦା କଳାକାର ନୃତ୍ୟ ପରିବେଷଣ କରିଥିଲେ।
ଆମେ ସୁଦୂର ମୟୂରଭଞ୍ଜରୁ ଆସିଛି, ବାରିପଦାରୁ। ଆମେ କେଉଟ କେଉଟ ନୃତ୍ୟ ପ୍ରଦର୍ଶନ କଲୁ। ଏଇ ମଞ୍ଚ ଆମକୁ ବହୁତ ଭଲ ଲାଗିଲା ଏବଂ ସୁନ୍ଦର ଲାଗିଲା। ଦର୍ଶକମାନେ ବହୁତ ଆନନ୍ଦିତ ହେଲେ।
ସନ୍ଧ୍ୟା ସମୟରେ ଆମର ମୁଖ୍ୟ ଅତିଥି ଅଚ୍ୟୁତ ସାମନ୍ତ ସେ ଉଦ୍ଘାଟନ କଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ କଳା, ଗଡ଼ଜାତର କଳା ଏଇଠି ଆମେ କେମିତି ପ୍ରତିଷ୍ଠିତ କରେଇବୁ, ସେଥିପାଇଁ ମଞ୍ଚ ତିଆରି ହେଇଛି।
ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।